ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର, ପରମାରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦା। ଆଜିର ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କ ଶ୍ରୀ ଚରଣ କମଳରେ ଅନନ୍ତ କୋଟି ପ୍ରଣାମ ନିବେଦନ କରୁଛି। ସଭେ ଗୁରୁ ପରିବାରଙ୍କ ଶ୍ରୀଚରଣରେ ମଧ୍ୟ ଅନନ୍ତ କୋଟି ପ୍ରଣାମ ନିବେଦନ କରୁଛି। ମୋର ଏ ଭିଡ଼ିଓ ଦେଖୁଥିବା ପ୍ରତ୍ୟେକ ଗୁରୁ ଭାଇ ଓ ମାଆମାନଙ୍କୁ ଅନ୍ତରର ଆନନ୍ଦିତ ଜୟଗୁରୁ, ଢେର ସାରା ଶ୍ରଦ୍ଧା, ଭକ୍ତି, ଭଲ ପାଇବା। ସବୁଦିନ ପରି ଆଜି ମଧ୍ୟ ଏହି ଶୁଭ ଦିନରେ ଏକ ସୁନ୍ଦର ଭିଡ଼ିଓ ଆଲୋଚନା କରିବା, ଯେଉଁ ଆଲୋଚନା ଆମମାନଙ୍କ ପାଇଁ ବହୁ ପ୍ରେରଣାମୟ ଆଲୋଚନା ହୋଇ ଉଠିବ। ସେ ଆଲୋଚନା ଆମ ଜୀବନକୁ ବହୁ ପରିବର୍ତ୍ତନ କରିବାରେ ସହାୟକ ହେବ। ଏହା ହିଁ ମୋର ପରମପିତାଙ୍କ ଶ୍ରୀଚରଣ ବିନମ୍ର ପ୍ରାର୍ଥନା। ତେଣୁ ପ୍ରତ୍ୟେକ ଦିନ ତ ଆମେ ଯାହା କିଛି ଅନୁଭବ କରେ, ଯାହା କିଛି ଆମ ଜୀବନରେ ଆବଶ୍ୟକ, ତାହା ହିଁ ଆଲୋଚନାରେ ରଖିବାକୁ ଚେଷ୍ଟା କରେ। ଆଜି ଗୋଟିଏ ସୁନ୍ଦର ଆଲୋଚନା ରଖିବାକୁ ଚେଷ୍ଟା କରିଛି, ଯାହାକି ଶ୍ରୀ ଶ୍ରୀ ଠାକୁରଙ୍କର ଏକ, ଯେଉଁଟାକି ଆମମାନଙ୍କର ମୁଖ୍ୟ ସମସ୍ତଙ୍କର ଆବଶ୍ୟକତା, ମାନେ ଆମମାନଙ୍କର ସମସ୍ତଙ୍କର ପ୍ରତ୍ୟେକ ମନୁଷ୍ୟ ମଧ୍ୟରେ ମାନେ କ'ଣ ଭୟ ଏକ ରିପୁ, ମାନେ ସେ ରହିଛି। ମାନେ ମୃତ୍ୟୁ ପ୍ରତି କାହାର ଭୟ, ଦରିଦ୍ର ପ୍ରତି ଭୟ, ରୋଗ ପ୍ରତି ଭୟ, ମାନେ ସମାଜର ତାର ପ୍ରତ୍ୟେକ ଚଳନି ବି ଯାହା ବି ତା ପାଖରେ କିଛି ସମସ୍ୟା ଆସେ, ତାକୁ ସମାଧାନ କରିପାରିବ କି ନାହିଁ, ସେ ବି ଏକ ଭୟ। ଏସବୁ ଅନେକ କିଛି ଭୟ ଆମ ଜୀବନରେ ଆମକୁ ସମ୍ମୁଖୀନ କରିବାକୁ ପଡ଼େ। ତେଣୁ ଶ୍ରୀ ଶ୍ରୀ ଠାକୁରଙ୍କର ଏକ ଅମୋଘ ବାଣୀ ଆମ ପାଇଁ ରହିଛି, ଭୟ ନାହିଁ ଆରେ ଭୟ ନାହିଁ, ଇଷ୍ଟାର୍ଥେ ପ୍ରାଣ ଯିଏ କରିଛି ଦାନ, କ୍ଷୟ ନାହିଁ ତାର କ୍ଷୟ ନାହିଁ। ଏହି ବାଣୀଟି ଆମମାନଙ୍କ ପାଖରେ ଶ୍ରୀ ଶ୍ରୀ ଠାକୁର ତୋଳି ଧରିଛନ୍ତି। ଏଇ ବାଣୀକୁ ଭିତ୍ତି କରି ମୁଁ ଆଜି ଆଲୋଚନା ରଖିବାକୁ ଚେଷ୍ଟା କରୁଛି। ହୁଏତ ଆମମାନଙ୍କ ଜୀବନରେ ମଧ୍ୟ ସେ ଭୟ ଦୂରେଇ ଯିବ। କି ପ୍ରକାର କଥା କହିଛନ୍ତି, ଭୟ ନାହିଁ, ଭୟ ନାହିଁ, ତୁମେମାନେ କାହିଁ ଭୟ କରୁଛ? ଇଷ୍ଟାର୍ଥେ ପ୍ରାଣ, ଇଷ୍ଟଙ୍କ ଉଦ୍ଦେଶ୍ୟରେ ଯିଏ ପ୍ରାଣ ଦାନ କରିଛି, ତାର କ୍ଷୟ ନାହିଁ, ତାର କ୍ଷୟ ନାହିଁ। ତାହେଲେ ତୁମେମାନେ ଭୟ କାହିଁକି କରୁଛ? ଆମେ ତାହେଲେ ଇଷ୍ଟାର୍ଥେ ପ୍ରାଣ ମାନେ କ'ଣ? ଇଷ୍ଟଙ୍କର ଅର୍ଥରେ ପ୍ରାଣ ମାନେ କ'ଣ? ପ୍ରଥମ କଥା ତ ଆମେ ସମସ୍ତେ ବହୁ ଆଲୋଚନା ମୁଁ କରିଛି, ଇଷ୍ଟ ମାନେ ମଙ୍ଗଳ, ମଙ୍ଗଳ ପାଇଁ ଯିଏ ପ୍ରାଣକୁ ଦାନ କରିଛି ବା ଉତ୍ସର୍ଗ କରିଛି, ତାହେଲେ ତାର କ୍ଷୟ କେବେ ବୋଲି ହୋଇପାରିବ ନାହିଁ। ତେଣୁ ଶ୍ରୀ ଶ୍ରୀ ଠାକୁରଙ୍କର ଯାହା କୁହା ରହିଛି, ଆମମାନଙ୍କ ମନରେ ପ୍ରଶ୍ନ ଆସେ ସେ ସମୟରେ, ମାନେ ଠାକୁର କୁହନ୍ତି ଯାହା ବି ମଙ୍ଗଳର କଥା, ଆମମାନଙ୍କୁ ତ ଅନେକ କିଛି ଆମେ ମଙ୍ଗଳ, ଯେଉଁମାନେ ଠାକୁରଙ୍କୁ ଜୀବନରେ ଗ୍ରହଣ କରିନାହାନ୍ତି ସେମାନେ ତ ଅନେକ ମଙ୍ଗଳ କାର୍ଯ୍ୟ କରୁଛନ୍ତି, ଯେଉଁଟାକି ଅନ୍ୟର କିଛି ସାହାଯ୍ୟ କରିବା, ଅନ୍ୟକୁ ଅନ୍ନଦାନ, ବସ୍ତ୍ରଦାନ ହଉ, ଗୃହଦାନ ମଧ୍ୟ ଦେଉଛନ୍ତି, ଅନ୍ୟର ଆବଶ୍ୟକ ପଦାର୍ଥ ମଧ୍ୟ ବହୁ ଅଂଶରେ ଦାନ କରୁଛନ୍ତି, ରୋଗ ସମୟରେ ମଧ୍ୟ ଅନେକ ସାହାଯ୍ୟ କରୁଛନ୍ତି। ସେସବୁ ତ ଦାନ, ତାହା ତ ଏକ ମଙ୍ଗଳର କର୍ମ। ତାହେଲେ କାହିଁକି ମଣିଷ ମଧ୍ୟରେ ତଥାପି ସେଇ ଭୟ, ସେଇ ଦୁର୍ବଳତା, ସେଇ କିଛି ଆଶଙ୍କା ସବୁ ରହୁଛି? ଶ୍ରୀ ଶ୍ରୀ ଠାକୁର କହିଲେ, ଆମେ ପ୍ରତ୍ୟେକ ଘଟଣା ଯାହା ବି ଆମେ ଦାନ କରୁ, ସେଥିରେ ଦୁଇଟି ମାନେ କାର୍ଯ୍ୟକାରୀ ହୋଇଥାଏ, ମାନେ ଫଳ ସେଠୁ ଫଳିଥାଏ। କେମିତି ଯେ ଆମ ଦାନଟା ଆମେ କେଉଁପରି ଭାବରେ କରୁଛେ? ଗୋଟେ ଆମେ କରୁଛେ ଆମମାନଙ୍କରେ କିଛି କ୍ଷତି ହେଇଯିବ, ଏସବୁ କଲେ ଭଲ, ମାନେ ଭଲ ହବ। ସେଇଟା କ'ଣ? ସେଇଟା ଆମର ମାନେ କିଛି ଆମ ସ୍ୱାର୍ଥକୁ ହାସଲ କରିବା ରଖି ଆମମାନଙ୍କର କିଛି ମଙ୍ଗଳ ହବ, ମାନେ କିଛି ଆଶା ରଖି, କିଛି ସ୍ୱାର୍ଥ ରଖି କରୁଛେ। ଆଉ ଗୋଟେ କରୁଛେ ଆମେମାନେ ବାହାବା ପାଇବା, ଆମମାନଙ୍କର ଏତେ ଧନ ଅଛି ଲୋକ ଜାଣିବେ, ଆମେମାନେ ଏତେ ପ୍ରତିପତ୍ତିର ଅଧିକାରୀ ହୋଇଛେ, ସେସବୁ ଲୋକଙ୍କୁ ଜାଣିବେ, ଆମ ଭିତରେ ସେ ଅହଙ୍କାର ଦାନ ରହିଛି। ତେଣୁ ଶ୍ରୀ ଶ୍ରୀ ଠାକୁର କହିଲେ, ତୁମେ ଯଦି ଶ୍ରେଷ୍ଠ ପାଇଁ ଦାନ କରିବ, ଇଷ୍ଟାର୍ଥ ମାନେ ମୋର ଆଦର୍ଶ, ମୋର ଗୁରୁ, ମୋର ପୁରୁଷୋତ୍ତମ ଭଲ ପାଆନ୍ତି, ଏହା ସବୁ ଏହି କାର୍ଯ୍ୟ କରିବା ପାଇଁ ସିଏ ହିଁ ଚାହାନ୍ତି ଆଉ ସିଏ ଭଲ ପାଆନ୍ତି। ମୋର ସ୍ୱାର୍ଥ ରହିଲା ମୋ ଆଦର୍ଶକୁ ନେଇ, ମୋ ଠାକୁରଙ୍କୁ ନେଇ, ମୋ ଇଷ୍ଟଙ୍କ ପାଇଁ, ସେଥିରେ ମୋର କୌଣସି କିଛି ଦାୟ ରହେ ନାହିଁ। ମୁଁ ସିଏ ଚାହିଁଛନ୍ତି, ମୁଁ ତାହା କରିବାକୁ ପଡ଼ିବ, ତାଙ୍କର ଇଚ୍ଛାରେ ହିଁ ମୋର ମଙ୍ଗଳ, ମାନେ ମୋର ସର୍ବାଗ୍ରେ ସେଥିରେ ମୋର କୌଣସି ସ୍ୱାର୍ଥ ସେଠି ରହିବନି। ମୁଁ ଠାକୁରଙ୍କୁ ବହୁତ ଭଲ ପାଏ, ତାଙ୍କୁ ମୋ ଜୀବନରେ ଆଦର୍ଶ କରି ଭାବିଛି, ସିଏ ଚାହିଁଛନ୍ତି ତା ମୁଁ କରିବି, that's all. ମାନେ ସେଥିରେ ଆଉ କୌଣସି କିଛି ମୋର ପ୍ରାଧାନ୍ୟ ବା ପ୍ରଭାବ ରହେ ନାହିଁ। ସେଇଭଳି ଭାବରେ ଠାକୁର ଚାହାନ୍ତି। ଠାକୁରଙ୍କ ସମୟରେ ଅନେକ ଗୁରୁ ଭାଇ ରହିଛନ୍ତି, ଯେପରି ମାନେ ଇଷ୍ଟଙ୍କ ଇଚ୍ଛାରେ ବା ତାଙ୍କର ମଙ୍ଗଳରେ, ତାଙ୍କର ଇଚ୍ଛା ଅନୁସାରେ କର୍ମ କରି ତାଙ୍କ ଜୀବନରେ ଅନେକ କିଛି ସେ ଦୁର୍ଭାଗ୍ୟକୁ ମାନେ ଦୂରା ସମୟ ହଉ କି ତାଙ୍କ ଦୁର୍ଗତି ହଉ, ସବୁ ଦୂରେଇ ଦେଇଛନ୍ତି। ଆମେମାନେ ଗୋଟିଏ କଥା ଯେ ଜାଣିବା, ଭୂଷଣ ଦା ବୋଲି ଜଣେ ଦାଦା ଥିଲେ, ଯିଏକି ସେ ଠାକୁରଙ୍କ ପାଖରେ ଏକ ନିୟତ କର୍ମୀ ଥିଲେ। ଥରେ ଶ୍ରୀ ଶ୍ରୀ ଠାକୁର, ସେ ସମୟରେ ନୂଆ ଆଶ୍ରମ ସବୁ ଗଢ଼ି ଉଠୁଥାଏ, ସେ ସମୟରେ ସବୁ ନୂଆ ଘର ତିଆରି ହେଉଥାଏ। ସେ ଘରେ ସବୁ ପାଣି ଦେବାର ଥାଏ, ସବୁ ନୂଆ ବାଥରୁମ୍, ଲାଟ୍ରିନ୍ ସବୁ ଘର ତିଆରି ହେଉଥାଏ, ସେଥିରେ ତିଆରି ସବୁ ହେଉଥାଏ। ସେଥିରେ ସେ ଦାଦାଙ୍କୁ କହିଥିଲେ ଯେ ତୁମେ ତାକୁ ସଫା କରିବ, ଯେପର୍ଯ୍ୟନ୍ତ ମୁଁ କହିବିନି ସେଠାରୁ ତୁମେ ଆସିବ ନାହିଁ। ସେ ସଫା କରି ଚାଲିଛନ୍ତି ଯେ ଚାଲିଛନ୍ତି, ଦିନ ଯାଇ ସନ୍ଧ୍ୟା ହେଲା, ସନ୍ଧ୍ୟା ଯାଇ ରାତି ହେଲା, ତଥାପି ସେ ମାନେ ଠାକୁରଙ୍କର କୌଣସି ତାଙ୍କୁ ନିର୍ଦ୍ଦେଶ ଆସିନି ସରିବା ପାଇଁ। କିନ୍ତୁ ସେ ଯେତେବେଳେ ତାଙ୍କୁ ନୟାନ୍ତ ହୋଇଗଲେଣି, ସେତେବେଳେ ପୁଣି ପାଣି କଢ଼ାଯାଇକି କୂଅରୁ ଆଣି ସଫା କରାଯାଏ। ଯେତେବେଳେ ଏତେ କଷ୍ଟ, ଏତେ ପରିଶ୍ରାନ୍ତ ତାଙ୍କ ଶରୀର ହେଲାଣି, ସେ ବାଧ୍ୟ ହୋଇ ଯାଇ ଠାକୁରଙ୍କୁ ଦେଖା କଲେ। ହୁଏତ ଠାକୁରଙ୍କର ମନେ ନଥିବ, ତେଣୁ ମୁଁ ଦେଖା କଲେ ଠାକୁରଙ୍କର ମନେ ପଡ଼ିବ, ସେ ମୋତେ କାମରୁ ବିରତ ଦେବେ। ଯେତେବେଳେ ଯାଇ ଶ୍ରୀ ଶ୍ରୀ ଠାକୁରଙ୍କୁ ସେ କହିଲେ, ଶ୍ରୀ ଶ୍ରୀ ଠାକୁର ସେଠି କହିଲେ, ଅତ୍ୟନ୍ତ ରାଗିଗଲେ। କହିଲେ, ଆରେ, ମୁଁ ତୋତେ କହିଛି ସରିବା ପାଇଁ, ତୁ କାହିଁ ଚାଲି ଆସିଲୁ? ଯା, ତୁ ଯା, ସେ କାମରେ ପୁଣି କର। ମୁଁ ଯେତେବେଳେ ତୋତେ ନିର୍ଦ୍ଦେଶ ଦେବି, ତୁ ସେଠାରୁ କାମ ବିରତ ନେବୁ। ଏ କଥା ଶୁଣି ପୁଣି ମନ ଦୁଃଖ ହେଲା ତାଙ୍କର। ସେ ପୁଣି ଶ୍ରୀ ଶ୍ରୀ ଠାକୁର ମାନେ ଠାକୁରଙ୍କ କହିବା ଅନୁଯାୟୀ ସେ ଯେଉଁ ନୂତନ ସବୁ ଘର ସବୁ ତିଆରି ହେଉଥିଲା, ତାକୁ ସଫା କରିବା ପାଇଁ, ପାଣି ଦେବା ପାଇଁ ସେ ଚାଲି ଆସିଲେ। ସେ ଯେତେବେଳେ ଚାଲି ଆସିଲେ, ପୁଣି ଏଇଭଳି କରୁଛନ୍ତି। କରିବା ଭିତରେ ଦେଇ ବହୁ ରାତି ହୋଇଯାଇଛି, ମାନେ ମଧ୍ୟରାତ୍ରି ପ୍ରାୟ ଆଗତ। ସେ ଯେତେବେଳେ ଆଉ ସେ ରହିପାରିଲେ ନାହିଁ, କହିଲେ ଏଥର ମୁଁ ଯାଇ ଶ୍ରୀ ଶ୍ରୀ ଠାକୁରଙ୍କଠୁ ଅନୁମତି ନେଇ ନିଜେ ହିଁ ଚାଲିଯିବି, କାରଣ ତାଙ୍କର କିଛି ଦୟା ନାହିଁ। ସକାଳୁ ଯେ ମୁଁ କାମ କରିଛି ଯେ କରି ଚାଲିଛି, କିନ୍ତୁ ତାଙ୍କର କିଛି ଭାବନା ଶକ୍ତି ନାହିଁ। ନିଜେ ଆରାମସେ ଶୋଇପଡ଼ିଥିବେ, କିଛି ମନେ ବି ମଧ୍ୟ ମୋ କଥା ନାହିଁ। ଯେତେବେଳେ ସେ ଆସିଲେ, ରାଗ ତମ ତମ ହୋଇ ଅକ୍ଳାନ୍ତ, ଇଆଡ଼େ ଭୋକ ଜୋର ହେଉଛି, ଇଆଡ଼େ ଦିନ ସାରାର ଯେଉଁ ପରିଶ୍ରମ, ରାତି ଏତେ ହେଲାଣି ପରିଶ୍ରମ, ସେ ରାଗିକି ଆସି ଶ୍ରୀ ଶ୍ରୀ ଠାକୁରଙ୍କୁ ଦେଖା କରିବା ପାଇଁ ଉଦ୍ୟତ ହେଉଛନ୍ତି। ସେତେବେଳେ ଯେ ଶ୍ରୀ ଠାକୁରଙ୍କ ଦ୍ୱାର ବାହାରେ ଯେଉଁ ଦାଦା ଉପନୀତ ଥିଲେ, ସେ ତାଙ୍କୁ କହିଲେ, ଆଉ ଭୂଷଣ ଭାଇ, ଭୂଷଣ ଭାଇ, ଆପଣ ଆସିଛନ୍ତି କି? ସେ କହିଲେ, ହଁ। ଠାକୁର କୁଆଡ଼େ ଗଲେ? ସେ ମୋତେ କାମ ଦେଇଛନ୍ତି ସରିବା ପାଇଁ କହିଲେ, ମୁଁ କହିଲେ ଯିବ, ତାଙ୍କର କ'ଣ ମନେ ନାହିଁ? ସେ କହିଲେ, ହଁ, ସେ ମୋତେ କହିଥିଲେ ଭୂଷଣ ଏଠାକୁ ଆସିଲେ ତାକୁ କହିବ ତାର ଘରକୁ ସେ ଚାଲିଯିବ, ଠାକୁର କହିଛନ୍ତି। ଏ କଥା ଶୁଣି ଭୂଷଣ ଆହୁରି ରାଗିଗଲେ। ଆରେ ଦେଖ, ମୁଁ ଆସିଲି ବୋଲି ସିନା ମୋତେ କହିଲେ, ମୁଁ ଯଦି ନ ଆସିଥାନ୍ତି ତ ରାତି ସାରା କରିଥାନ୍ତି। ଏମିତିଆ ଲୋକ, ତାଙ୍କର କିଛି ଦୟା ନାହିଁ, କାମ କରେଇଥିବେ ଯେ କରେଇଥିବେ, ଏଭଳି ଅନେକ କିଛି ଅଭିମାନର କଥା କହି ରାଗ ତମ ତମ ହେଇ ତାଙ୍କ ବାସଗୃହ ଆଡ଼କୁ ସେ ଗମନ କଲେ। ଯେତେବେଳେ ଯାଇକି ଦେଖିଲେ, ବାସଗୃହକୁ ଗଲେ, ହଠାତ୍ ଯେତେବେଳେ ସେ ତାଙ୍କ ଗୃହକୁ ଗମନ କରିବା ଭିତର ଦେଇ ଦେଖିଲେ, ତାଙ୍କର ଯେଉଁ ଶୋଇବା ବିଛଣା ଥିଲା, ସେଇ ଶୋଇବା ବିଛଣାରୁ ଏକ ବିଷାକ୍ତ ବିଷଧର ନାଗ ସାପ କଳା ମିଶମିଶ ହେଇ ସେ ଝରକା ବାଟ ଦେଇ ଚାଲିଗଲା। ଯେତେବେଳେ ଏ କଥା ଦେଖିଲେ, ହଠାତ୍ ତାଙ୍କର ମାନେ ଏତେ ମାନେ କଳା, ମାନେ ରାତ୍ରିରେ କେହି ନାହାନ୍ତି, ସେ ଯେଉଁ ଏତେ ବଡ଼ ବିଷଧର ସାପକୁ ଦେଖି ସେ ଭୟଭୀତ ହୋଇଗଲେ। ଯେତେବେଳେ ଭୟଭୀତ ହୋଇଗଲେ, ସେ ଆଉ ତାଙ୍କୁ ନିଦ ନାହିଁ। ସେ କିପରି ଭାବରେ ରାତି ପାହାନ୍ତା କି ନାହିଁ, ସେ ପୁଣି ଆଶ୍ରମକୁ ଚାଲି ଆସିଲେ। ଆଶ୍ରମକୁ ଚାଲି ଆସି ଠାକୁରଙ୍କୁ ଦେଖା କଲେ। କିପରି ଭାବରେ ଠାକୁର ସେଇଠି କହିଲେ, ସବୁ କିଛି ଠିକ୍, ମାନେ ଠିକ୍ ତ, ତୁମ ଶରୀର କିଛି କ୍ଳାନ୍ତ ନାହିଁ? ସେ ଆଉ ସେ ଶରୀର କଥା ତାଙ୍କର କିଏ ପଚାରେ? ସେ ତାପରେ ଏଇ କଥା କହିଲେ। ତାପରେ ସେଇଠି ସେ ଭୂଷଣ ଭାଇଙ୍କର ଜାତକ ଦେଖାଯାଇଛି। ଶ୍ରୀ ଶ୍ରୀ ଠାକୁର ତାଙ୍କ ଜାତକକୁ ଦେଖେଇଲେ। ସେଇଠି ଲେଖାଯାଇଛି, ଭୂଷଣ ଭାଇଙ୍କର କାଳସର୍ପ ଯୋଗ ଦଶା ଥିଲା, ସେଥିରେ ସେ ନିଧନ ହୋଇଯାଇଥାନ୍ତେ। କିପରି ଭାବରେ ଠାକୁରଙ୍କର କର୍ମ କରୁଥିଲେ ବୋଲି ଠାକୁରଙ୍କର ନିର୍ଦ୍ଦେଶ ଅନୁଯାୟୀ ଏକ ମୃତ୍ୟୁବତ ପୀଡ଼ା ସେ ପାଇଲେ। ସେ ଯେଉଁ ପାଣି କାଢ଼ି ସଫା କରିବାର ଏକ ପୀଡ଼ା, କେତେ ବଡ଼ ଯନ୍ତ୍ରଣା ପାଇଲେ, କିନ୍ତୁ ତାଙ୍କର ସେ ରିଷ୍ଟ ଖଣ୍ଡନ ହୋଇଗଲା।
ସେଇଥିପାଇଁ ଶ୍ରୀ ଶ୍ରୀ ଠାକୁର କହିଛନ୍ତି ଅମୋଘ ବାଣୀ, ଇଷ୍ଟାର୍ଥୀ ପ୍ରାଣ ଯେ କରିଛି ଦାନ, ତାର ଭୟ କ୍ଷୟ ନାହିଁ, ତାର କୌଣସି ଭାବରେ କ୍ଷୟ ହେବନି। ଠିକ୍ ସେହିପରି ଆମମାନଙ୍କ ସମୟରେ ମନରେ ପ୍ରଶ୍ନ ଆସେ, ଏମିତି ତ ଅନେକ ଗୁରୁ ଭାଇ ଅଛନ୍ତି, ଠାକୁରଙ୍କ ନିର୍ଦ୍ଦେଶ ପାଇଁ ତାଙ୍କର ମୃତ୍ୟୁ ମଧ୍ୟ ଅବଲୁପ୍ତ ହୋଇଯାଇଛି, ଦୂରେଇ ଯାଇଛି, ଘୁଞ୍ଚି ଯାଇଛି। ଯାହାକି ତାଙ୍କର ଅକାଳ ସମୟରେ ହେବାର ଥିଲା, ତାହା କିଛି ସମୟ ଘୁଞ୍ଚି ଯାଇଛି, କିଛି ଦିନ ଘୁଞ୍ଚି ଯାଇଛି, କିଛି ବର୍ଷ ଘୁଞ୍ଚି ଯାଇଛି। ଏଇଭଳି ଭାବରେ ଅନେକ ଉଦାହରଣ ଆମେ ସତ୍ସଙ୍ଗ ଜଗତରେ ଦେଖିବାକୁ ପାଉ। ସେଇ ହିସାବରେ ବର୍ତ୍ତମାନ ସମୟରେ ଆମମାନେ ପ୍ରଶ୍ନ ଆସେ, ଆମକୁ କ'ଣ ଠାକୁର ଏବେ ଅଛନ୍ତି, ନିର୍ଦ୍ଦେଶ ଦେଉଛନ୍ତି, ଆମେ କ'ଣ କରିବା? ଏଇ ପ୍ରଶ୍ନର ଉତ୍ତର ଆସିବ ପୁଣି ଶ୍ରୀ ଶ୍ରୀ ଠାକୁର କୁହନ୍ତି, ମୁଁ ତ ଆଚାର୍ଯ୍ୟ ପରମ୍ପରା ଭିତରେ ଦେଇ ମୁଁ କାର୍ଯ୍ୟ କରୁଛି, ରହୁଛି। ମୁଁ ଆଚାର୍ଯ୍ୟଙ୍କ ଭିତରେ ଯେଉଁ ନିର୍ଦ୍ଦେଶ ଆସିବ, ତାହା ହିଁ ତୁମର ମୋର ନିର୍ଦ୍ଦେଶ ବୋଲି ମନେ କରି କରିଯିବ। ତେଣୁ ଆଚାର୍ଯ୍ୟଙ୍କର ବର୍ତ୍ତମାନ ଯେଉଁ ନିର୍ଦ୍ଦେଶ ରହିଛି ଡିପି ୱାର୍କ, ଅର୍ଥାତ୍ ସେଇ ଇଷ୍ଟ କର୍ମ ହେଲା ମଙ୍ଗଳର କର୍ମ। କିପରି ଡିପି ୱାର୍କର ଅର୍ଥ କ'ଣ ନା, ଆମେମାନେ ଅନ୍ୟକୁ ଏଇ ମଙ୍ଗଳର ବାଟରେ ନେବାକୁ ଚାହିଁବା। କିପରି ଭାବରେ ସେମାନେ ଭଲ ମଣିଷ ହୁଅନ୍ତୁ, ସେମାନେ କିପରି ଏଇ ପ୍ରାର୍ଥନା, ଇଷ୍ଟବୃତ୍ତି, ନାମ ଧ୍ୟାନ କରନ୍ତୁ, ସେମାନେ ଗୋଟିଏ ସମାଜରେ ନିଜର ସ୍ୱତନ୍ତ୍ର ସ୍ଥାନକୁ ଅଧିକାର କରନ୍ତୁ, ସର୍ବୋପରି ଗୋଟେ ଭଲ ମଣିଷ ହୋଇଯାଆନ୍ତୁ। ଭଲ ମଣିଷ ହେବାର ଫର୍ମୁଲା କେବଳ ଏଇ ଶ୍ରୀ ଶ୍ରୀ ଠାକୁରଙ୍କର ଯଜନ ଯାଜନ ଇଷ୍ଟବୃତ୍ତି। ଏଇ କର୍ମ କରିବା ଭିତରେ ଦେଇ ମଣିଷ ନିଶ୍ଚିତ ଭାବରେ ପିଓରିଟି ହେଇଯାଏ, ଭଲ ହେଇଯାଏ, ଭଲ ମଣିଷ ହେଇ ସମସ୍ତଙ୍କର ପ୍ରିୟ ପାତ୍ର ହୋଇଯାଏ। ତେଣୁ ଆମେମାନେ ପ୍ରତ୍ୟେକ ଏହା ହିଁ ଚେଷ୍ଟା କରିବା, ଏହା ହିଁ ଆମକୁ ଜାଣି ରଖିବା। ପ୍ରତ୍ୟେକଟି ଦିନ, ପ୍ରତ୍ୟେକଟି ସମୟରେ ଆମର ନିଜର କର୍ମ ହିଁ ବି ହଉ ତ ଇଷ୍ଟ କର୍ମ। ମୁଁ ଏକ ଭଲ ଖାଦ୍ୟ ଖାଇବି ବା ଭଲ ଖାଦ୍ୟ ମୋ ପରିବାରକୁ ଦେବି, ତାହା ଏକ କ'ଣ ମଙ୍ଗଳର କାର୍ଯ୍ୟ ନୁହେଁ କି? ମୁଁ ଏକ ଭଲ କଥା ଶୁଣିବି, ଭଲ କଥା ଅନ୍ୟକୁ ଶୁଣେଇବି, ତାହା କ'ଣ ମଙ୍ଗଳର କର୍ମ ନୁହେଁ କି? ଏଇଭଳି ଭାବରେ ପ୍ରତ୍ୟେକଟି କର୍ମ ହିଁ ତ ଆମର ମଙ୍ଗଳର କର୍ମ। ସେଇ କର୍ମଟି କିପରି ମଙ୍ଗଳର କର୍ମ ହୁଏ, ତାହା ହିଁ ତ ଶ୍ରୀ ଶ୍ରୀ ଠାକୁର କୁହନ୍ତି। ସେ କୌଣସି କିଛି ନୂତନ କଥା କୁହନ୍ତିନି। ଘର, ପରିବାର, ପରିବେଶକୁ ବାଦ ଦେଇ ତୁମେ ଯାଇ ବାହାରେ କିଛି କରିଦିଅ, ତାଙ୍କ ପାଇଁ କରିବା ଅର୍ଥ ଯାହା, ଆମ ପାଇଁ କରିବାର ପ୍ରକୃତ ସତ୍ କର୍ମ ହିଁ ପ୍ରକୃତରେ ଇଷ୍ଟଙ୍କର କର୍ମ କୁହାଯାଏ। ଆମମାନଙ୍କର ଧାରଣା ଗୋଟେ ରହିଛି, ନାଇଁ ଆମେ ବାହାରେ କିଛି ଯିବା, ଅନ୍ୟମାନଙ୍କୁ କିଛି ଉପସ୍ଥିତ ଦେଇଦେବା, ଅନ୍ୟମାନଙ୍କ ପାଇଁ କିଛି ନୀତି ଉପଦେଶ ଦେଇଦେବା ହେଲା ପ୍ରକୃତରେ ଡିପ୍ ୱାର୍କ। କିନ୍ତୁ ନା, ଶ୍ରୀ ଶ୍ରୀ ଠାକୁର କୁହନ୍ତି, ତୋର ନିଜ ଜୀବନର ଚଳନି ଭିତରେ ନିଜେ ଗୋଟେ ସୁନ୍ଦର ମଣିଷ ହୋଇ ଉଠୁ, ତୋ ପରିବାରକୁ ନିଜ ଭଲ ମଣିଷ କରି ଗଢ଼ି ତୋଳ, ପରିବେଶକୁ ଗଢ଼ି ତୋଳ। ତା ସେତିକି କରିଦେଲେ ହିଁ ଯଥେଷ୍ଟ ହେଇଯିବ। ପ୍ରତ୍ୟେକ ଯଦି ଏଇଭଳି ନିଜ ପରିବାର ପରିବେଶକୁ ଦେଖିଦେବେ, ସମଗ୍ର ଦେଶ ହିଁ ମଙ୍ଗଳର ଅଧିକାରୀ ହେଇଯିବ, ସମସ୍ତେ ହିଁ ଭଲ ମଣିଷ ହୋଇ ଉଠିବେ। ଶ୍ରୀ ଶ୍ରୀ ଠାକୁର ଏତିକି ହିଁ ଚାହାନ୍ତି, ସେ ଅନ୍ୟ କିଛି ଚାହାନ୍ତିନି। ଜଙ୍ଗଲକୁ ଯାଇ ବା କୌଣସି ସବୁ କିଛି ତ୍ୟାଗ କରି, ଘର ପରିବାର ଐଶ ଆରାମ ସବୁ ତ୍ୟାଗ କରି ଯାଇକି ସାଧନା କର କିଛି ଜୀବନରେ ମଙ୍ଗଳ କର୍ମ, ତା ଏସବୁ ପରିବାର ପରିବେଶରେ ରହି ମଧ୍ୟ ଜୀବନର ସତ୍କର୍ମକୁ ଗୋଟେଇ ନେବା। ଦୁନିଆରେ ଏତେ ଅସତ୍ ରହିଛି, ସେଇ ଅସତକୁ ବାଦ ଦେଇ ସତ୍କୁ ଗୋଟେଇ ନେବା। ହଂସ ପରି ସଂସାରରେ ଆମେ ନିଜେ ରହିବା, ଯେପରି ପାଣିକୁ ବାଦ ଦେଇ ସେଇ କ୍ଷୀର ଟିକକୁ ଶୋଷି ନେବା ମଣିଷକୁ, ସେଇଭଳି ଭାବରେ ଶ୍ରୀ ଶ୍ରୀ ଠାକୁର କୁହନ୍ତି, ଯୁଗ ପୁରୁଷୋତ୍ତମ ଭାବରେ ଯାହା ହିଁ ମଣିଷର ବର୍ତ୍ତମାନ ସମୟରେ ଆବଶ୍ୟକ ରହିଛି, ଏ ପରିବାରକୁ ଉପଭୋଗ କରିବ, ପରିବେଶକୁ ଉପଭୋଗ କରିବ, ସୁଖ ଶାନ୍ତି ଐଶ ଆରାମ ସବୁ ଉପଭୋଗ କରିବ, କିନ୍ତୁ ତାଙ୍କୁ ନେଇ ତାଙ୍କୁ ନେବାର ଅର୍ଥ କ'ଣ? ନିଜ ଜୀବନର ସତ୍ ବାଟକୁ ନେଇକି ଯିବା, ସତ୍ ପଥରେ ଯିବା, ଏହା ହିଁ ତ ଇଷ୍ଟ କର୍ମ, ଏହା ହିଁ ତ ମଙ୍ଗଳର କର୍ମ। ତେଣୁ ଶ୍ରୀ ଶ୍ରୀ ଠାକୁରଙ୍କର ଯାହା ଅମୋଘ ବାଣୀ ରହିଛି, ଯଦି ଆମେ ପ୍ରତ୍ୟେକ ଆଜିର ସମୟରେ ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି, ସେ ଦୀକ୍ଷିତ ହୁଅନ୍ତୁ ବା ଅଦୀକ୍ଷିତ ହୁଅନ୍ତୁ, ଦୀକ୍ଷା ନିଅନ୍ତୁ ବା ଦୀକ୍ଷା ନ ନିଅନ୍ତୁ, କେବଳ ଏତିକି କରି ଚାଲନ୍ତୁ, ଜୀବନରେ ସତ୍ ପଥରେ ହିଁ ଯାଆନ୍ତୁ। ସେଇ ସତ୍ ପଥ ହିଁ ତୁମର ରକ୍ଷା କବଚ ହୋଇ ଉଠିବ, ତାହା ହିଁ ତୁମର ନିର୍ଭୟର କାରଣ ହୋଇ ଉଠିବ। କେବଳ ଦୀକ୍ଷା ନେଲେ, ମନ୍ତ୍ର କୁ ନିଜ ଜୀବନରେ ଗ୍ରହଣ କଲେ କ'ଣ ହୁଏ କି, ମଣିଷ ମନ ଭିତରେ ଖରାପ ପ୍ରବେଶ କରେ ନାହିଁ। ମନ ସବୁବେଳେ ସତ୍ ଦିଗରେ ରହେ, କାରଣ ମଣିଷ କର୍ମକୁ ତ ହ୍ୟାଣ୍ଡେଲ କରେ ମନ ନା। ମୋ ମନ ଦ୍ୱାରା ମୁଁ ସବୁ କିଛି କର୍ମ କରିବି, ତେଣୁ ମୋ ମନକୁ ଯଦି ମୁଁ ଠିକ୍ କରିଦେବି, ତାହେଲେ ମୋ କର୍ମ ମଧ୍ୟ ସଜାଡ଼ି ହେଇଯିବ। ସେଇଥିପାଇଁ ଶ୍ରୀ ଶ୍ରୀ ଠାକୁର ଦୀକ୍ଷା ଦିଅନ୍ତି। ଏଇ ଦୀକ୍ଷା ନେବା ପାଇଁ ମଣିଷକୁ କୁହନ୍ତି। ସେ ଦୀକ୍ଷା ନେଇ ସତ୍ମନ୍ତ୍ରକୁ ସାଧନା କରିବା ଭିତରେ ମଣିଷ ଜୀବନରେ ସତ୍ ଅସତର ଫରକ ସେ ଜାଣିପାରେ, ଆଉ ସତ୍କର୍ମ କରେ, ଅସତ୍କର୍ମକୁ ସେ ଦୂରେଇ ଯାଏ। ତେଣୁ ଆସନ୍ତୁ ଆଜି ପ୍ରତ୍ୟେକ ଏହି ଆମେମାନେ, ମୁଁ ମଧ୍ୟ ସେଇ କର୍ମଯଜ୍ଞରେ ସାମିଲ ହେବା, କରିବା, ଆଉ ପ୍ରତ୍ୟେକଟି ମଣିଷ ଅନ୍ୟ ପାଇଁ କିଛି ଚେଷ୍ଟା କରିବା, ମଙ୍ଗଳର କର୍ମକୁ ଯିବା ପାଇଁ, ନିଜେ ଯାଇ ଅନ୍ୟକୁ ଯିବା ପାଇଁ କହିବା, ସେ କରେଇବା ଭିତରେ ଦେଇ ସାରା ବିଶ୍ୱ ହିଁ ପରିବର୍ତ୍ତନ ହେଇ ଉଠିବ। ଏହା ହିଁ ପରମପିତା ଚାହାନ୍ତି। ଏହା ହିଁ ଶ୍ରୀ ଶ୍ରୀ ଠାକୁରଙ୍କର ପ୍ରକୃତରେ ଇଚ୍ଛା ଆଉ ଆଶା ଭରସା ଆମମାନଙ୍କ ଉପରେ। ତେଣୁ ଆଜି ଏହି ପବିତ୍ର ଦିନରେ ସମସ୍ତେ ଏଇ ହିଁ ସଂକଳ୍ପ ନେବା, ସମସ୍ତେ ପରମପିତାଙ୍କୁ ବିଧାନକୁ ମାନି ଚାଲିବା, ସମସ୍ତଙ୍କୁ ମଙ୍ଗଳର ଅଧିକାରୀ କରି ଉଠିବା। ଏହା ହିଁ ହେଉଛି ମୋର ପରମପିତାଙ୍କ ଶ୍ରୀଚରଣ ବିନମ୍ର ପ୍ରାର୍ଥନା। ସର୍ବଶେଷରେ ସମସ୍ତଙ୍କର ମଙ୍ଗଳ ପ୍ରାର୍ଥନା କରି ଭିଡ଼ିଓ ଏଇଠି ରଖୁଛି। ଜୟ ଗୁରୁ।